ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ ଚୁଡ଼ାରେ କିଛି ରେସିପି ନେଇ ଆସିଛୁ। ସେଥିପାଇଁ 1 କପ୍ ଚୁଡ଼ା ନେଇଯାଇଛି, କିଛି ହାଫ୍ ଚାମଚ ବୁଟ ଡାଲି, କିଛି ଭୁର୍ସୁଙ୍ଗା ପତ୍ର ନେଇଯାଇଛି, କିଛି ବିରି ଡାଲି ନେଇଯାଇଛି, କିଛି କାଟିକି ନେଇଯାଇଛି କଞ୍ଚା ଲଙ୍କା। ଦେଖିପାରୁଥିବେ, ମୁଁ ସବୁ ସାମଗ୍ରୀ ଭଲ ଭାବରେ ନେଇଯାଇଛି। ମୁଁ ଏଠି ଫାଳେ ନଡ଼ିଆ ନେଇଯାଇଛି, ଆକୁ ଭଲ ଭାବରେ କୋରିକି ମୁଁ ନେଇଯିବି। ପ୍ରଥମେ କଢ଼େଇରେ କିଛି ହାଫ୍ ଚାମଚ ଘିଅ ଦେଇଦେବା। କଢ଼େଇ ଭଲ ରଙ୍ଗ ମୋର ଗରମ ହେଇଯାଇଛି। ହାଫ୍ ଚାମଚ ସୋରିଷ ଦେଇଦେବା। ସୋରିଷ ଆମର ଭଲ ଭାବରେ ଫୁଟି ଯାଇଛି। ଗୋଟେ ଚାମଚ ବୁଟ ଡାଲି କିଛି ଦେଇଦେବା। ବୁଟ ଡାଲି ଭଲ ଭାବରେ ଭାଜି ନେଲା ପରେ ମୋର ବୁଟ ଡାଲି ଭଲ ଭାବରେ ଭାଜି ହେଇଯାଇଛି। ତା ହାଫ୍ ଚାମଚ ବିରି ଡାଲି ଦେଇଦେବା। ଭଲ ଭାବରେ ତାକୁ ବି ଭାଜି ନେବା। ବିରି ଡାଲି ଆଉ ବୁଟ ଡାଲି ଭଲ ଭାବରେ ଆମର ହେଇଯାଇଛି। ତାପରେ ଆମେ ତା ଦେହରେ ଏଡ଼୍ କରିଦେବା କାଟିକି ରଖିଥିବା କଞ୍ଚା ଲଙ୍କା। ତାପରେ ଭୃସୁଙ୍ଗା ପତ୍ର କିଛି ଦେଇଦେବା। ଭୃସୁଙ୍ଗା ପତ୍ରକୁ ଟିକେ ଆମେ ଭାଜି ନେବା। ଭୃସୁଙ୍ଗା ପତ୍ର ଆଉ ଡାଲି, ବୁଟ ଡାଲି, ବିରି ଡାଲି ଆମର ଭଲ ଭାବରେ ହେଇଗଲା ପରେ ଆମେ ସେଥିରେ ହାଫ୍ ଚାମଚ ଚିନି ଦେଇଦେବା। ଆମର ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଧୋଇକି ରଖିଥିବା ଚୁଡ଼ାକୁ ସେଥିରେ ଏଡ଼୍ କରିଦେବା। ଭଲ ଭାବେ ଚୁଡ଼ାକୁ ଧୋଇକି ଛାଙ୍କି ନେଇଥିଲି, ପାଣି ସବୁ ଗଡ଼ି ଯାଇଛି। ତ ଆମର କୋରିକି ରଖିଥିବା ନଡ଼ିଆକୁ ଏଡ଼୍ କରିଦେବା। କାଟିକି ରଖିଥିବା ଧନିଆ ପତ୍ର କିଛି ଏଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ନେବା। ଏ ଉପମାର ନାଁ ହେଉଛି ହ୍ୱାଇଟ୍ ଚୁଡ଼ା ଉପମା। ଏଥିରେ ଟିକେ ଅଧିକା ଚିନି ଦେଲେ ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ଭଲ ଲାଗିବ। ଆପଣମାନେ ବହୁତ ପ୍ରକାର ଚୁଡ଼ା ଉପମା ଖାଇଥିବେ, କିଏ ବାଦାମ ଦେଇକି ଖାଇଥିବେ, ତ କିଏ କେଉଁଭଳି ଭାବରେ ଖାଇଥିବେ। ତ ଏଇଟା ନୂଆ ରେସିପି, ଆପଣମାନେ ଖାଆନ୍ତୁ ଆଉ ଘରେ ବି ନିଜେ ବନାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।